ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ ବନ୍ଦେ ଉତ୍କଳ ଜନନୀ କବିତାଟିର ସମ୍ଭାବିତ ପ୍ରଶ୍ନ ବା ଆମର ଯେଉଁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଆମର ପ୍ରଥମ କବିତା ଯେଉଁ ବନ୍ଦେ ଉତ୍କଳ ଜନନୀ, ତାରି ଏଇ ଯେଉଁ କବିତାଟିର ତାରି ଭିତରେ ଯେତେ ସବୁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ସେଇ ପ୍ରଶ୍ନ ଗୁଡ଼ିକ ଯେତେ ଆଲୋଚନା କରିବା। ତେବେ ଦେଖ, ପ୍ରଥମ 1 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ ପିଲାମାନେ ଜାଣିଥିବ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ତ ଅପସନ୍ ଦେଇଛି ଦେଖ, ରାଧାନାଥ ରାୟ, ଗଙ୍ଗାଧର ମେହେର, ଲକ୍ଷ୍ମୀକାନ୍ତ ମହାପାତ୍ର, ମଧୁସୂଦନ ରାଓ। ତେବେ କେଉଁଟା ହେବ ଠିକ୍ ଆନ୍ସର କହିଲେ ଦେଖି? ସି ନା, ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ 2 ନମ୍ବର ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କେଉଁ କବି ଭାବରେ ସମ୍ବୋଧନ କରାଯାଏ? ତ ଅପସନ୍ ଦେଲା କାନ୍ତ କବି ନା କବିବର, ସ୍ୱଭାବ କବି ନା ପଲ୍ଲୀ କବି। କେଉଁ ଅପସନ୍ଟା ଠିକ୍ ହେବ ତାହେଲେ? ଲକ୍ଷ୍ମୀକାନ୍ତ ମହାପାତ୍ର ନା, ତାଙ୍କୁ କେଉଁ କବି ଭାବରେ ସମ୍ବୋଧନ କରାଯାଏ? ତାହେଲେ ଆମର ଠିକ୍ ଆନ୍ସର ହେଉଛି ଏ, କାନ୍ତ କବି ଲକ୍ଷ୍ମୀକାନ୍ତ। ତାପରେ ଦେଖ 3 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତା 1920 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ସଙ୍ଗୀତର ମାନ୍ୟତା ଲାଭ କରିଛି? ତ ଅପସନ୍ ଦେଲା ଅନ୍ତର୍ଜାତୀୟ ସଙ୍ଗୀତ, ଜାତୀୟ ସଙ୍ଗୀତ, ରାଜ୍ୟ ସଙ୍ଗୀତ, ପଲ୍ଲୀ ସଙ୍ଗୀତ। ତ କହିଲ ଦେଖି ପିଲାମାନେ, ଅପସନ୍ ଚାରିଟା ଭିତରୁ କେଉଁଟା ଠିକ୍ ହେବ? ସି ନା, ରାଜ୍ୟ ସଙ୍ଗୀତ ବା ଏଇଟା ହେଉଛି ଆମ ରାଜ୍ୟ ଓଡ଼ିଶାର କ'ଣ ରାଜ୍ୟ ସଙ୍ଗୀତ। ତାପରେ ଦେଖ 4 ନମ୍ବର, କବିତାରେ କବି କେଉଁ ଜନନୀର ବନ୍ଦନା କରିଛନ୍ତି? ତ ଏଇ ବନ୍ଦେ ଉତ୍କଳ ଜନନୀ ନା, ଏଇ କବିତାରେ କବି କେଉଁ ଜନନୀର ବନ୍ଦନା କରିଛନ୍ତି? ବିଶ୍ୱ ଜନନୀ, ଭାରତ ଜନନୀ, ଜନ୍ମଦାତ୍ରୀ, ଉତ୍କଳ ଜନନୀ। କେଉଁଟା ହେବ କହିଲ ଦେଖି? ଭେରି ଗୁଡ୍। ତ ତୁମେମାନେ ଜାଣିଛ ଉତ୍କଳ ଜନନୀ ନା। ହଉ, ତାପରେ ଦେଖ 5 ନମ୍ବର, କାହାର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରେ? କାହାର ପବିତ୍ର ଜଳଧାରା? ତ ଏଠି ଦେଖ ଦେଇଛି ଅପସନ୍ ସମୁଦ୍ର, ଗଙ୍ଗା, ମହାନଦୀ, ଝରଣା। କେଉଁଟା ହେବ? ତାହେଲେ ଏ ସମୁଦ୍ର ନା। ତାହେଲେ ସମୁଦ୍ର ବା ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀଙ୍କ ଶରୀରକୁ ଧୌତ କରେ। ତାପରେ ଦେଖ 6 ନମ୍ବର, ଉତ୍କଳ ଜନନୀର ସମୁଦ୍ରର ତଟଦେଶ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ତ ତାଳ ନାରିକେଳ, ତମାଳ ନାରିକେଳ, ତାଳ ତମାଳ, ପୁଗ ପୁନ୍ନଗ। କେଉଁଟା ହେବ? ହଁ, ତାହେଲେ ଆମର ତାଳ ତମାଳ ନା, ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ହଉ, ତାପରେ 7 ନମ୍ବର କ'ଣ କହିଛି ନା, ଉତ୍କଳ ଜନନୀର କ'ଣ ସୁନ୍ଦର ଅଟେ? ଉତ୍କଳ ଜନନୀର କ'ଣ ସୁନ୍ଦର ଅଟେ? ହସ ଓ କାନ୍ଦ, ହସ ଓ ଭାଷା, ଭାଷା ଓ ନୃତ୍ୟ, ଭାଷା ଓ ସାହିତ୍ୟ। କେଉଁଟା ହେବ ଠିକ୍ ଆନ୍ସର କହିଲ ଦେଖି? ତାହେଲେ ଆମର ବି ହେଉଛି ଠିକ୍ ଆନ୍ସର, ହସ ଓ ଭାଷା ହେଉଛି ଆମ ଉତ୍କଳ ଜନନୀର ସୁନ୍ଦର ଅଟେ। ତାପରେ 8 ନମ୍ବର, ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିଶୋଭିତ? ଉତ୍କଳ ଜନନୀଙ୍କ ଶରୀର କେଉଁଥିରେ ପରିଶୋଭିତ? ପାଟବସ୍ତ୍ର, ସ୍ୱର୍ଣ୍ଣ ଆଭୂଷଣ, ଖଣିଜ ପଦାର୍ଥ, ଘଞ୍ଚ ବନଭୂମି। ତେବେ ଠିକ୍ ଆନ୍ସର କେଉଁଟା ହେବ? ତାହେଲେ ଡି, ଘଞ୍ଚ ବନଭୂମି। ତାପରେ ଦେଖ 9 ନମ୍ବର, ଉତ୍କଳ ମାତାର ଶରୀରରେ କିଏ ତରଙ୍ଗ ପରି ସଜାଇ ହୋଇ ରହିଛି? ଉତ୍କଳ ମାତାର ଶରୀରରେ କିଏ ତରଙ୍ଗ ପରି ସଜାଇ ହୋଇ ରହିଛି? ନୀଳ ଆକାଶ, ନୀଳ ସମୁଦ୍ର, ନୀଳ ପର୍ବତମାଳା, ସବୁଜ ବନାନୀ। କେଉଁଟା ହେବ କହିଲେ ଦେଖି କେଉଁଟା? ନା ସି, ନୀଳ ପର୍ବତମାଳା ଉତ୍କଳ ମାତାର ଶରୀରରେ ତରଙ୍ଗ ପରି ସଜାଇ ହୋଇ ରହିଛି। ତାପରେ ଦେଖ 10 ନମ୍ବର। 10 ନମ୍ବର ପ୍ରଶ୍ନ କ'ଣ କହିଲା ନା, ସୁନ୍ଦର ପକ୍ଷୀମାନଙ୍କ କଳକଳ ରାବରେ ଉତ୍କଳ ଜନନୀର କ'ଣ ମୁଖରିତ ହୋଇଥାଏ? ଶସ୍ୟକ୍ଷେତ, ବନଭୂମି, ଆକାଶ, ଉଦ୍ୟାନ। କ'ଣ ତାହେଲେ ମୁଖରିତ ହୋଇଥାଏ? ନା ଆକାଶ। ଆକାଶରେ ପକ୍ଷୀମାନଙ୍କର କଳକଳ ରାବରେ କ'ଣ ଉତ୍କଳ ଜନନୀ ମୁଖରିତ ହୋଇଥାଏ।
ତାପରେ 11 ନମ୍ବର ଦେଖ, ଉତ୍କଳର ଶସ୍ୟ କ୍ଷେତ କେଉଁଥିରେ ପରିପୂର୍ଣ୍ଣ? ତେବେ ଦେଖ, ଅପସନ୍ ଗୁଡ଼ିକ କ'ଣ କ'ଣ ଦେଇଛି ନା ଧାନ, ଗହମ, ସୋରିଷ, ପନିପରିବା। ତେବେ ଉତ୍କଳର ଶସ୍ୟ କ୍ଷେତ କେଉଁଥିରେ ପରିପୂର୍ଣ୍ଣ ନା ଠିକ୍ ଆନ୍ସର ହେଉଛି ଏ, ଧାନ। ଧାନ ବା ଉତ୍କଳର ଶସ୍ୟ କ୍ଷେତ ଧାନରେ ପରିପୂର୍ଣ୍ଣ। 12 ନମ୍ବର, କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ଚକ୍ଷୁ ଉଦ୍ଭାସିତ? ତାହେଲେ ଜ୍ଞାନ ବିଜ୍ଞାନ, ମୁନି ଋଷି, ଦେଶପ୍ରେମ, ତୀର୍ଥକ୍ଷେତ୍ର। ତାହେଲେ କେଉଁଟା ହେବ ଠିକ୍ ଆନ୍ସର? ତାହେଲେ କାହାର ପ୍ରଦର୍ଶନରେ ଉତ୍କଳ ଜନନୀର ଚକ୍ଷୁ ଉଦ୍ଭାସିତ? ତାହେଲେ ଜ୍ଞାନ ବିଜ୍ଞାନ ନା। ତାପରେ ଦେଖ 13 ନମ୍ବର, ଯୋଗୀ ଋଷିଗଣଙ୍କ କ'ଣ ଉତ୍କଳ ଜନନୀଙ୍କୁ ପବିତ୍ର କରିଥାଏ? ତପସ୍ୟା, ଧ୍ୟାନ, ମନ୍ତ୍ର, କୁଟୀର। କେଉଁଟା ହେବ ନା କୁଟୀର। ତାହେଲେ ଯୋଗୀ ଋଷିଗଣଙ୍କ କୁଟୀର ଉତ୍କଳ ଜନନୀଙ୍କୁ ପବିତ୍ର କରିଥାଏ। ତାପରେ 14 ନମ୍ବର ପ୍ରଶ୍ନ ଦେଖ, ଉତ୍କଳ ଭୂମି କାହା ଦ୍ୱାରା ବିମଣ୍ଡିତା? ଉତ୍କଳ ଭୂମି କାହା ଦ୍ୱାରା ବିମଣ୍ଡିତା? ସୌଧାବଳୀ, ମନ୍ଦିର, ହ୍ରଦ, ସମୁଦ୍ର। ତେବେ ଏଇ ଅପସନ୍ ଗୁଡ଼ାକ ମଧ୍ୟରୁ ଠିକ୍ କେଉଁଟା ନା ବି, ମନ୍ଦିର। ଉତ୍କଳ ଭୂମି ମନ୍ଦିର ଦ୍ୱାରା ବିମଣ୍ଡିତା। 15 ନମ୍ବର ଦେଖ, ଉତ୍କଳ ଜନନୀ କେଉଁ ବେଶରେ ଶୋଭିତା? ଉତ୍କଳ ଜନନୀ କେଉଁ ବେଶରେ ଶୋଭିତା? ତ ଶିଳ୍ପକଳା, ଚାରୁକଳା, ପ୍ରକୃତି କଳା, ନୃତ୍ୟ କଳା। ତେବେ କେଉଁଟା ହେବ ଠିକ୍ ନା ଚାରୁକଳା। ତାପରେ ଦେଖ 16 ନମ୍ବର, କେଉଁଥିରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ? କେଉଁଥିରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ? ପାହାଡ଼ ପର୍ବତ, ନଦୀ, ପୁଣ୍ୟତୀର୍ଥ, ସାଗର। କେଉଁଟା ହେବ ନା ପୁଣ୍ୟତୀର୍ଥ ହେଲା, ପୁଣ୍ୟତୀର୍ଥ। ତାହେଲେ ପୁଣ୍ୟତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଦେଖ 17 ନମ୍ବର, ଉତ୍କଳ କାହାର ବାସଭୂମି? ଉତ୍କଳ କାହାର ବାସଭୂମି? ବୀର ଓ ଯୋଦ୍ଧାମାନଙ୍କର ନା ରାଜା ମହାରାଜାଙ୍କର, ଦେବତାଙ୍କର ନା ସାଧୁସନ୍ଥଙ୍କର? କାହାର ନା ବୀର ଓ ଯୋଦ୍ଧାମାନଙ୍କର ବାସଭୂମି ଆମ ଏଇ ଉତ୍କଳ। ତାପରେ ଦେଖ 18 ନମ୍ବର, କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? ତ ବିଶ୍ୱାସଘାତକ, ସ୍ୱାର୍ଥପର, ଅହଙ୍କାରୀ, ଶତ୍ରୁ। କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ ନା ଶତ୍ରୁ, ଶତ୍ରୁର ରକ୍ତରେ। ତାପରେ ଦେଖ 19 ନମ୍ବର, ଉତ୍କଳର କେଉଁମାନେ ସମଗ୍ର ବିଶ୍ୱର ସ୍ନେହଭାଜନ ହୋଇପାରିଛନ୍ତି? ତାହେଲେ କେଉଁମାନେ ତାହେଲେ ସମଗ୍ର ବିଶ୍ୱର ସ୍ନେହଭାଜନ ହୋଇପାରିଛନ୍ତି? କୃତଦାର, ଅକୃତଦାର, କୃତବର, ଅକୃତବର। କୋଉଟା ହବ ଠିକ ଆନ୍ସର? ନା ସି, କୃତବର ନା। ତାହେଲେ ଉତ୍କଳର କୃତବର ମାନେ ସମଗ୍ର ବିଶ୍ୱର ସ୍ନେହଭାଜନ ହୋଇପାରିଛନ୍ତି। ତାପରେ 20 ନମ୍ବର ଦେଖ, ଉତ୍କଳର କୀର୍ତ୍ତିରାଜି କେଉଁଠାରେ ପ୍ରଶଂସନୀୟ ହୋଇଛି? ବିଶ୍ୱରେ, ଭାରତବର୍ଷରେ, ଏସିଆ ମହାଦେଶରେ ନା ଓଡ଼ିଶାରେ? କୋଉଟା ହବ ଠିକ? କୋଉଟା ନା ବିଶ୍ୱରେ। ଉତ୍କଳର କୀର୍ତ୍ତିରାଜି ବିଶ୍ୱରେ ପ୍ରଶଂସନୀୟ ହୋଇଛି। ତାପରେ 21 ନମ୍ବର, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରୁଛନ୍ତି? ଭାରତ ମାତାର, ଉତ୍କଳ ଜନନୀଙ୍କର, ମୁନି ଋଷିମାନଙ୍କର ନା ପ୍ରକୃତିର? କୋଉଟା ହବ? ନା ବି, ଉତ୍କଳ ଜନନୀଙ୍କର। ତାହେଲେ ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରୁଛନ୍ତି। ତ ପିଲାମାନେ, ଆଜି ଆମର ଏଇ ପଦ୍ୟରେ ବା ବନ୍ଦେ ଉତ୍କଳ ଜନନୀ ଯେଉଁ ପଦ୍ୟର ଆମେ ଯେଉଁ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଏତିକି ଆଲୋଚନା କଲେ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।